ସୂର୍ଯ୍ୟ ଉପାସନାର ଅନନ୍ୟ ପରମ୍ପରା ଛଟ ପୂଜା। ବିଶେଷ କରି ବିହାର ଓ ଛତିଶଗଡ଼ ଅଞ୍ଚଳରେ ଏହି ଉପାସନା ଏବେ ଦେଖିବାକୁ ମିଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ସେହିଭଳି ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ଏହି ପୂଜାର ମନୋରମ ଦୃଶ୍ୟ। ଗତକାଲି ସନ୍ଧ୍ୟା ଏବଂ ଆଜି ଭୋର ସମୟରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ନଦୀ ଓ ପୁଷ୍କରିଣୀରେ ଲାଗି ରହିଥିଲା ଏଭଳି ଭିଡ଼। ମହିଳାମାନେ ସିନ୍ଦୁର, ଶଙ୍ଖା, ନୂତନ ବସ୍ତ୍ର ପରିଧାନ କରି 2 ଦିନ ସୂର୍ଯ୍ୟ ଅସ୍ତ ଓ ଉଦୟ ସମୟରେ ନିଜ ସ୍ୱାମୀ ଓ ପରିବାରର ମଙ୍ଗଳ କାମନା କରିବା ପାଇଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥାନ୍ତି। ଏହା ସହ ବିଭିନ୍ନ ପ୍ରକାର ଫଳ, ପୁଷ୍ପ ଓ ଧୂପଦୀପ ଦେଇ ନଦୀରେ ସୂର୍ଯ୍ୟଙ୍କୁ ବନ୍ଦାପନା କରିଥାନ୍ତି। ସେହିଭଳି ପୁରୁଷମାନେ ପ୍ରସାଦ ନେବା ଆଣିବା ସମୟରେ ସ୍ତ୍ରୀଙ୍କୁ ସାହାଯ୍ୟ କରିଥିବା ମଧ୍ୟ ଦେଖିବାକୁ ମିଳିଥାଏ ଏଠାରେ। ସୂର୍ଯ୍ୟ ଉପାସନାର ଏଭଳି ମନୋରମ ଦୃଶ୍ୟ ସତରେ ଭକ୍ତିମୟ ଓ ଆନନ୍ଦମୟ ପରିବେଶ ସୃଷ୍ଟି କରିଥିବା ଦେଖିବାକୁ ମିଳେ। ଝାରସୁଗୁଡ଼ା ଜିଲ୍ଲାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।